Hello my YouTube family, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ସାଙ୍ଗମାନେ, ଆଜି ଭାଇ ଜାଗାରେ, ମାନେ ଭାଇ ନାହିଁ, ଭାଇ ଜାଗାରେ ଅଛି ବବୁଲ। କାହିଁକିନା ମାନେ ଆମ ଭିଡ଼ିଓ ପ୍ରାୟ ଟାଇମ୍ ଦେଖିଥିବେ କି ନିରାମିଷ ଆସେ, ମାନେ ଭେଜ୍ ଆସେ, କାହିଁକିନା ଭାଇ ଆମିଷ ଖାଏନା। ତଥାପି ଆମେ ଗୋଟେ ଆମିଷ ମାନେ ନନଭେଜ୍ ଚ୍ୟାଲେଞ୍ଜ ଆଣିଥିଲୁ, ଯେଉଁଥିରେ ଭାଇ ଖାଇଥିଲା ପନିର ଆଉ ମୁଁ ଖାଇଥିଲି ଚିକେନ୍। ତ ସେଥିରେ ବହୁତ ଭଲ ପାଇବା ଦେଇଥିଲେ। ତ ସେଥିପାଇଁ ଆମେ ଆଉ ଗୋଟେ ମାନେ ନନଭେଜ୍ ଚ୍ୟାଲେଞ୍ଜ ଆଣିଛୁ, ଯେଉଁଥିରେ ଅଛି ଅଣ୍ଡା ଆଉ ଭାତ। ଆଉ ଆଜି ଭାଇ ନାହିଁ, ମାନେ ଭାଇ ଅଛି କିନ୍ତୁ ଆମ ପାଖରେ ନାହିଁ, ସେଠିକି ବଇଛି। ଦେଖାନ୍ତୁ ତାକୁ, ତାକୁ ଦେଖୁନୁ।
କ୍ୟାମେରା
ହାଏ, ମୋର ଆଜି ପକୁଡ଼ି କଷା।
ତ ତା ପାଖରେ ଅଛି ଏବେ, ମାନେ ସେ ପଖାଳ ଭାତକୁ ପକୁଡ଼ି, ପକୁଡ଼ି କଷା ଆଉ ଭଜା, ପୋଟଳ ଆଳୁ ଭଜା। ଆଉ ଆମର ଅଛି ଭାତକୁ ଅଣ୍ଡା ଆଉ ପକୁଡ଼ି କଷା।
ତୋର ୟୁଟ୍ୟୁବ
ତା ସହିତ ଅଛି ଗୋଲ ଗୋଲ ପିଆଜ। ଆଉ ନୂଆ ପିଲା ଅଛି, ହରେଇ ପାରିବ କି ନାହିଁ ଦେଖାଯାଉ। କ'ଣ ହରେଇ ଦେବୁ?
ପୁରା ଦମଦାର।
ତ ବେଶୀ ଡେରି କରିବାନି, କିଏ ଜିତୁଛି କିଏ ହାରୁଛି ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ପନିଶମେଣ୍ଟ ପୁରା ଖତରନାକ ଅଛି। ଆଉ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। 1, 2, 3, ଷ୍ଟାର୍ଟ।
गया, हार गया। ବବୁଲ ଗୋଟେ ଗୁଣ୍ଡା ଯା, ବବୁଲ ଆଠଟା ଗୁଣ୍ଡା ଯା, ଗୋଟେ ଗୁଣ୍ଡା ଶେଷ ହେଲା। ମୁଁ ଛଡ଼ା କରିଦେବ କିଏ ପାରିବିନି ଆଉ। ହନୁମାନ ଗିୟର ପକା।
ଆଉ ହବନି।
ହଜାର ହାତରେ ବଳ ନେଇ କହୁଥିଲା ମୁଁ ଜିତିବି ବୋଲି।
ଭାଇ, ଏତେ ସ୍ପାଇସି ଅଛି, ମାନେ ମୋ ପାଟି ଥରେ ଦେଲାକୁ ପାଣି 100 ଥର ପିଇସାରିଲିଣି।
ମୋ ବୋଉ ବି ସେଇଆ କହୁଥିଲା ନା, ବାବୁ ଖାଇପାରିବନି।
ଭାଇ, ଭାରି ସ୍ପାଇସି ଅଛି ଭାଇ। ମୋ ଆଖିରେ ଏକା 100 ଥର ବୁଦା ହେଇସାରିଲାଣି।
ଭାତ ଜମା ଖାଇନି ନା।
ରାଗ ଜମା ନାହିଁ।
ତାକୁ
ଆକୁ ଦିଆ ପାଇଁ କଞ୍ଚା ଲଙ୍କା ଦିଟା ଦଳି ଖାଉ।
ତ ସେମାନେ ଦେଖିଲେ, ମାନେ ତାର ଏପଟେ ଖିଆ ଚାଲିଛି, ମୋର ସରିଲାଣି। ଆଉ ନୂଆ ବନ୍ଧୁକୁ ଡାକିକି ଆମେ ଥଣ୍ଡା କ'ଣ ତ ନୂଆ ବନ୍ଧୁ, ମାନେ ନୂଆ ଯିଏ ଆମର ଥିଲେ ଚ୍ୟାଲେଞ୍ଜର୍ସ, ତାକୁ ଆମ ଘରକୁ ଡାକିକି ତାକୁ ଆମେ ହରେଇଛୁ। ମାନେ ପୁରା ଜୋରଦାରରେ କହୁଥିଲେ ମୋତେ ହରେଇବେ ବୋଲି, ନିଜେ ହାରି ଯାଇଛନ୍ତି।
ଆମ ସବସ୍କ୍ରାଇବର।
ଇଏ ହେଉଛନ୍ତି ଲୁଜର୍ସ।
ଭାଇ, ଆକୁ ରାଗ ଲାଗୁନି। ମତେ ଏତେ ଜୋର ରାଗ ଲାଗୁଛି, ମାନେ ମୁଁ ଥରେ ଆଉ ଗୁଣ୍ଡେ ନେଇପାରୁନି, ମାନେ ଭାରି ରାଗ ହେଇଛି।
ମୋର ଡାଇଲଗ ମନେ ପଡ଼ିଲା, ଯୋଉ कौन बनेगा एंजल प्रिया, कौन बनेगा सुकृति। पहला सुकृति साहब, मैं भी एंजल प्रिया।
ଆରେ ଭାଇ।
ତ ସରିଗଲା ଏବେ। ତ ଏବେ ପନିଶମେଣ୍ଟ ପାଳି, ଖତରନାକ ପନିଶମେଣ୍ଟ ପାଇବ ନୂଆ, ଯେହେତୁ ଆମେ ସାର୍ ଚ୍ୟାଲେଞ୍ଜର କରୁଥିଲା, ଚ୍ୟାଲେଞ୍ଜ କରୁଥିଲା, ତ ନୂଆ ପନିଶମେଣ୍ଟ ବି ପାଇବ। ପନିଶମେଣ୍ଟ ଅପେକ୍ଷା କରିବ, ବସ।
ମାନେ
ଦେଖା।
ବସି ବସି କଣ ଭୋକ। ଯେହେତୁ ଆମେ ଏଠି ମୁଁ ଥରେ ନେଲାକୁ ଭାଇ ସେ ଦି ତିନି ଥର ନେଇକି ତାର କଣ ପାଣି ଆଉ ଦେଖିବା ଅଛି ନା ଭାଇ? ଆଉ ନାହିଁ। ମୋର ଅଧ କିଲୋ, ସରି, ଅଧ କିଲୋ, ଅଧ ଗିଲାସ ଅଛି।
ତାର ମାନେ ଥରେ ନେଲା କି ଚାରି ପାଞ୍ଚ ଥର ନେଇ ସାରିଲାଣି। ପକୁଡ଼ି ତାର କେମିତି ଖାଇଲା ମୁଁ ବି ଦେଖିପାରିଲିନି। ତାର ପକୁଡ଼ି ବୋଧେ ଫାଷ୍ଟ ଖାଇଦେଇଛି। ଭାଇ, ମାନେ ଝୋଳଟା ଏତେ ରାଗ ହେଇଛି, ପାଟିରେ ନେଇ ହଉନି।
ଆଉ ଅଣ୍ଡା ତରକାରୀ ପୁରା ଟେଷ୍ଟ ଖତରନାକ ଥିଲା। ଆଉ ଆଜି ପନିଶମେଣ୍ଟଟା ଆମେ ନୁହଁ, ଲିପୁନ ଦବ। ଲିପୁନ ପନିଶମେଣ୍ଟ ଯାହା କହିବ, ତାକୁ ପୁରା ଖତରନାକ ପନିଶମେଣ୍ଟ ଦିଆହବ। ସରିଲାଣି?
ସରିଗଲା।
ଆଉ ଟିକେ ଖାଇଦଉଛୁ, ଗୋଟେ ଅଛି।
ଦେଢ଼ ଘଣ୍ଟା ଏଇଠି ସମୟ ଅତିକ୍ରାନ୍ତ କରିଗଲାଣି। ତମେ ତ 10 ମିନିଟ୍ ଖାଇଦେଲ, ମୁଁ ମୋର ବସିକି ଏଠି ଦେଢ଼ ବର୍ଷ ଖାଉଛି।
ତ ସେମାନେ ମାନେ ଚାଲେଞ୍ଜ ହେବା ପୂର୍ବରୁ କହିଲା ଯେ ମାନେ ତତେ ହରାଇଦେବି, ପୁରା ଜୋରଦାରରେ କହିଦେଲା।
ଆଉ ଖାଇପାରିବିନି?
ଆଉ ଖାଇଲା ମଝିରେ ଧୂଆଁ ବାହାରିଗଲା, ଫେଣ ବାହାରିଗଲା, ସବୁ ଏକାଥରେ ଖତମ। ତ ହାରିଯାଇଛି। ଏବେ ଲିପୁନକୁ ପଚାରିବା ପନିଶମେଣ୍ଟଟା କ'ଣ ତାକୁ ଦିଆହବ। ଯାହା ହାତ ଧୋଇକି ପନିଶମେଣ୍ଟ ପାଇଁ ରେଡ଼ି। ତ ସାଙ୍ଗମାନେ, ଏବେ ଖିଆପିଆ ସରିଗଲା ଆଉ ୱିନର ଲୁଜର୍ସକୁ ଦେଖିଲେ। ପନିଶମେଣ୍ଟ ପାଳି, ପନିଶମେଣ୍ଟ ଆମର ଲିପୁନ କହିବ। ଆଉ ଲିପୁନ, କିସ ପନିଶମେଣ୍ଟ ଦେବା?
କଲରା ପତ୍ର।
କଲରା ପତ୍ର ରେଡ଼ି ତ? କଲରା ପତ୍ର ଖାଇବାକୁ?
ଆରେ ଭାଇ, ଭାରି ସେଟା ଭାରି ପିତା, ତୁ ଗୋଟେ 5 ଟଙ୍କା ଦେଇଥାନ୍ତି।
କଲରା ପତ୍ର ଖାଇବ? ତ କଲରା ପତ୍ର ଏବେ ଖାଇବ। ମୁଁ ଗଛରୁ ଫ୍ରେଶ୍ ଫ୍ରେଶ୍ ଛିଣ୍ଡେଇକି ନେଇ ଆସେ କଲରା ପତ୍ର, ସେଇଟାକୁ ସେ ଧୋଇ ଧାଇକି ଆଣି ଆସେ, ଖାଇବ। ତ ଆସିଗଲା ଏବେ ପୁରା ଫ୍ରେଶ୍ ଫ୍ରେଶ୍ କଲରା ପତ୍ର, ସେଇଟାକୁ ଏବେ ବବୁଲ ଖାଇବ। ତ ଦେଖା ତାର କ୍ୟାମେରାଟା। ଚୁବା ଚୁବା ଚୁବା। ଶୁଙ୍କିଲେ ଯୋଉ ଖାଦ୍ୟ ଖାଆନ୍ତି ଭଲରେ ଖାଇବୁ।
ପାଣି ପାଇଁ ପାଣି ତା ପାଖରେ।
ଯେହେତୁ ମତେ ଖାଇବାର ସୁଯୋଗ ମିଳିଛି, ପାଦୁକା ଭଳିଆ ପାଇବି।
କି ଖାଇବ? ଶୁଙ୍ଘିଲେ କଣ ହବ? ଶୁଙ୍ଘିଲେ ଖରାପ ହେଇଯିବ।
ଗୋଟେ ମହୁ ରସ ଅଛି କି?
ମୁଁ ଆଉ ତତେ
କିଛି ନାହିଁ, ଖା। ମୁଁ ଖାଇଛି, ଦି ତିନି ଥର ଖାଇଲିଣି।
ବହୁତ ଥର ସେ ହାରିଛି ମୋ ହାତରୁ। ମୁଁ ତ ସମସ୍ତେ ହାରନ୍ତି। ଖା ଖା, ଖା, ବାନ୍ତି କଲେ କଣ ହବ? ପାଟି ଖୋଲିକି ଦେଖେଇବୁ। ଲୁଚେଇକି ଦେଖା।
ଆ ହେଇବା, କୋଉଠି ଲୁଚେଇଛି? ଆ ହେଇବା।
ଆମେ ସାଙ୍ଗେ ସାଙ୍ଗେ ଚୋବେଇ ଦେ, ଢୁକେଇଦେଲା। କୁଛ ତ ଗଡ଼ବଡ଼ ହେ।
ତାପରେ ଖାଏ।
ଆ କର, ଆ କର, ଆ କର, ତୁ ଆ କରନୁ।
ଆଜି ବବୁଲୁ ହେଲା ଭାଇରାଲ। ନା ନା, ଖାଇସାରିଛି, ଖାଇସାରିଛି।
ଖାଇସାରିଛି। ଆଉ ତତେ ଏଠି କ୍ଷୁଦ୍ର ସ୍କୋପ ନା।
ତ ସାଙ୍ଗମାନେ, ଏବେ ଦେଖିଲେ ତ ସରିଲା। ଏବେ ଆମର ମାନେ ପନିଶମେଣ୍ଟ ବି ସରିଗଲା ଆଉ ଲାଇନ୍ ବି ଚାଲିଗଲା। ତ ଗରମ ଜୋର ହେଲାଣି, ଏଇଠି ରଖୁଛୁ ଭିଡ଼ିଓ। ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଆମେ ରହିଲୁ। ଜୟ ଜଗନ୍ନାଥ।